17 ବର୍ଷ ପରେ ପୁଣି ଅଶାନ୍ତ ହୋଇପଡ଼ିଛି ଢିଙ୍କିଆ। ଜଗତସିଂହପୁର ଜିଲ୍ଲା ଏରସମାର ଢିଙ୍କିଆରେ ପ୍ରଶାସନ ଆଉ ସ୍ଥାନୀୟ ଲୋକମାନେ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ଗାଁ ଆରମ୍ଭରେ ଲୋକମାନେ ଜଗି ବସୁଥିବା ସମୟରେ ଆରପଟେ ପୋଲିସ ରହିଛି। ତେବେ ଗତକାଲିର ଉତ୍ତେଜନା ପରେ ଆଜି ଆହୁରି ଅଧିକ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଢିଙ୍କିଆ ଗାଁ ଭିତରେ ଲୋକଙ୍କର ବୈଠକ ବସିଛି। ପ୍ରକଳ୍ପ ବିରୋଧୀ ଆନ୍ଦୋଳନ ନେଇ କ'ଣ ରହିବ ଆଭିମୁଖ୍ୟ, ସେ ନେଇ ଆଲୋଚନା ଜାରି ରହିଛି। ପସ୍କୋ ପରେ ଜେଏସ୍ଡବ୍ଲ୍ୟୁକୁ ବିରୋଧ କରୁଛନ୍ତି ଗାଁ ଲୋକମାନେ। ଏଣୁ ଢିଙ୍କିଆର ମାହାଳକୁ ନୂଆ ରାଜସ୍ୱ ଗ୍ରାମର ମାନ୍ୟତା ଦାବି ଲାଗି ଚାଲିଥିବା ଉଦ୍ୟମକୁ ବିରୋଧ କରୁଛନ୍ତି ଲୋକେ। ଗତକାଲି ମାହାଳର ସୀମା ନିର୍ଦ୍ଧାରଣ ପାଇଁ ସର୍ଭେ ଚାଲିଥିବା ସମୟରେ ପ୍ରଶାସନକୁ ଗାଁ ଲୋକମାନେ ବିରୋଧ କରିଥିଲେ। ଗତ ଡିସେମ୍ବର 1 ତାରିଖରେ ମଧ୍ୟ ମାପଚୁପ ଅଧାରୁ ଫେରିଥିଲା ପ୍ରଶାସନ।
ପୁଲିସ 7ଟା ବୋଲର ଆଇଥିଲା, ନିହାତି 10ଟା ନେଖା ହେଲା ବେଳକୁ 60 70ଟା ହେଇଥିଲା। ମୁଁ ସାଡ଼ୁ ଆଇଲା ବେଳକୁ ବୁଢ଼ୀ ଖାଉଛି, ତା ରୁଟି କଂସାକୁ ଫୋପାଡ଼ି ସବୁ। ସେ ଝିଅକୁ ଟାଣିକିରି ଆଣି ବସେଇଲେ, ତା ବୋପାକୁ ଟାଣିକିରି ଆଣି ବସେଇଲେ। ଆଉ କହିଲେ, ତମ ନାଁ କ'ଣ? ନା ବସନ୍ତ କୁମାର ସ୍ୱାଇଁ। ନା ତୁମେ ମୁଦଲା ଅଛ, ଚାଲ। ନା ହଁ ଚାଲୁନା। ସେତିକିବେଳେ ଲୋକ 10 ଚାରିଟା ଲୋକ ତ ସାଢ଼େ ଅଡ଼ ମୁହଁରେ। ମୁଁ ଦୌଡ଼ି ଡାକିକି ଆଣିଲା ବେଳକୁ ଗଲେ ଝିଅକୁ ବୋପାକୁ ନେଇକିରି, ବୁଢ଼ୀକି ନେଇନାହାନ୍ତି। ଖାଉଥିଲା, ଫୋପାଡ଼ି ଦେଲେ ତା କଂସା, ଦି ବାଡ଼ି ନଗେଇଲେ, ଦି ବାଡ଼ି ନଗେଇକିରି ସବୁ ସାଡ଼ୁ ଆଇଲେ। ୟାର ପାଟି ଫିଟୁନି ନା ପାରା ଚାଲିପାରୁନି, ୟାକୁ ଦି ବାଡ଼ି ନଗେଇଲେ। ହଁ, ଏଇଆ।
ଫୋପଡ଼ା ଫୋପଡ଼ି କଲେ ନା ମାରପିଟ ବି କରିଛନ୍ତି କାହାକୁ?
ହଁ, ମାରିଛନ୍ତି ବହୁତ ଲୋକ।
କାହାକୁ କାହାକୁ, କୋଉଥିରେ ମାରିଲେ?
ସେ ଯେଉଁ ତାଙ୍କ ନଠି, ସେ ନୂଆ ଗାଁରୁ 2 ଜଣ ଯାଉଥିଲେ, କହିଲେ ସେ ଝିଅକୁ କ'ଣ ଘିଡ଼ି ଘିଡ଼ିକି ଘୋଷାରୁଛ, ତାକୁ ପ୍ରାୟ 8 10 ପାହାଡ଼ି ଦେଇଛନ୍ତି। ସେ ପ୍ରକାଶ ଜେନା ପଚାରିଲେ, ଝିଅଟାକୁ କ'ଣ ଏମିତି ଘୋଷାରିକିରି ଆଣୁଛ, ତାକୁ 2 4 ବାଡ଼ି ଦେଲେ।